ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OTET entrance examination 2020 କେବେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିବ ଏବଂ କେବେ ଏହାର ଏକ୍ଜାମିନେସନ୍ କରାଯିବ, ସେ ବିଷୟରେ ଆଜି ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। Latest educational information, job update ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି DLD ବା CT first year, second ଇୟର୍ର result publish ହୋଇସାରିଛି। ତେଣୁ ଯେଉଁ OTET exam ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି 2020 OTET ପାଇଁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦେଉଛୁ ଚ୍ୟାନେଲ୍ ମାଧ୍ୟମରେ, ଖୁବ୍ ଶୀଘ୍ର OTETର ନୋଟିଫିକେସନ୍ ଆସିବାକୁ ଯାଉଛି। କେବଳ ଏଇ CT exam result ପାଇଁ ଅପେକ୍ଷା ଥିଲା, ସେ ରେଜଲ୍ଟ ବାହାରି ସାରିଛି। ଫାଇନାଲି ରେଜଲ୍ଟ ଆସିସାରିଛି CT first year ଏବଂ ସେକେଣ୍ଡ ଇୟର୍। ଆପଣମାନେ ଯେଉଁମାନେ OTET 2020 ପାଇଁ ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ମାର୍ଚ୍ଚରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଆଫ୍ଟର ମାଟ୍ରିକ ଏକ୍ଜାମିନେସନ୍ ପରେ ପରେ ଆପଣମାନଙ୍କର 2020ର ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ। ତେଣୁ ଯେଉଁମାନେ OTET 2020 ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ପ୍ରସ୍ତୁତି କରନ୍ତୁ। ଖୁବ୍ ଶୀଘ୍ର ସେମାନଙ୍କର ନୋଟିଫିକେସନ୍ ଆସିବ ଏବଂ ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁମାତ୍ରାରେ ସେୟାର କରିବେ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।